ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଏଲ୍ଡବ୍ଲ୍ୟୁ ପୋଷ୍ଟ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ଓଡ଼ିଶାର ପ୍ରତି ପଞ୍ଚାୟତ ପାଇଁ ପୋଷ୍ଟ ରହିବ। ଦେଖିପାରୁଥିବେ, ଏଥିରେ 1200ରୁ ବି ଅଧିକ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଓଡ଼ିଶାର ପ୍ରତି ଜିଲ୍ଲା ପାଇଁ ଏଥିରେ ପୋଷ୍ଟ ରହିବ। ଫ୍ରେଣ୍ଡସ୍, ଏଥିରେ କେଉଁ ଜିଲ୍ଲାରେ କେତେ ପୋଷ୍ଟ ରହିବ ଏବଂ ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ଏହାର ଫୁଲ୍ ନୋଟିଫିକେସନ୍ଟି କ'ଣ ରହିଛି, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଚ୍ଛା ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନ୍ଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନ୍ଟି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ ହିଁ ଏ ନୋଟିଫିକେସନ୍ଟି ଆସିଅଛି। OSSSC ଦ୍ୱାରା ହିଁ ଭେକେନ୍ସିଟି ଫିଲ୍ଅପ୍ କରାଯିବ। ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଥିପାଇଁ ସାଲାରୀ ବି ବହୁତ ଭଲ ରହିବ। 18,000 ଆରମ୍ଭ କରି 56,900 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମନ୍ଥଲି ସାଲାରୀ ପାଇପାରିବେ। ଗ୍ରେଡ୍ ପେ ଆପଣଙ୍କର ଏଥିରେ 1800 ଟଙ୍କା ରହିବ। ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ ବି ମିଳିପାରିବ। ଦେଖନ୍ତୁ, ଜବ୍ ଲୋକେସନ୍ ବା ଯଦି ଆମେ ଜବ୍ ପୋଷ୍ଟିଂ କଥା କହିବା, ତ ନିଜ ଜିଲ୍ଲାରେ ବା ଆପଣଙ୍କର ପଞ୍ଚାୟତ ଅଣ୍ଡରରେ ହିଁ ପୋଷ୍ଟିଂଟି ରହିବ। ଯେହେତୁ ଏହା ଏକ ପଞ୍ଚାୟତ ଲେଭେଲ୍ ଜବ୍, ତ ପଞ୍ଚାୟତ ଭିତରେ ହିଁ ଆପଣଙ୍କର ପୋଷ୍ଟିଂଟି ରହିବ। ଏହାପରେ ଅଛି ପୋଷ୍ଟ ଟାଇମ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଦୁଇ ପ୍ରକାର ପୋଷ୍ଟ ରହିଛି। ପ୍ରଥମତଃ ଆପଣଙ୍କର ଭିଏଲ୍ଡବ୍ଲ୍ୟୁ ବା ଆପଣଙ୍କର ଭିଲେଜ୍ ୱାର୍କର ପାଇଁ ଭେକେନ୍ସି ରହିଛି ଏବଂ ଏଥିରେ ଭିଏଡବ୍ଲ୍ୟୁ ବା ଭିଲେଜ୍ ଏଗ୍ରିକଲଚର ୱାର୍କର ବା ଏଥିରେ ଭିଏଡବ୍ଲ୍ୟୁ ପାଇଁ ବି ଭେକେନ୍ସି ରହିବ। ଆପଣମାନେ ଭିଏଲ୍ଡବ୍ଲ୍ୟୁ ଏବଂ ଭିଏଡବ୍ଲ୍ୟୁ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ପିଲାମାନେ, ଯଦି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ଟି 10+2 ପାସ୍ ଥିବ, ତ ଏଥିରେ ଆପ୍ଲାଏ କରିପାରିବେ। ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍, ଆପଣମାନେ କୌଣସି ଷ୍ଟ୍ରିମ୍ରେ ବି ଯଦି 10+2 ଟିଏ କମ୍ପ୍ଲିଟ୍ କରିଥିବେ, ତ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହା ସହିତ ଓଡ଼ିଆ ଭାଷାର ପ୍ରପର୍ ନଲେଜ୍ ଆବଶ୍ୟକ ପଡ଼ିବ। ଯେପରିକି ଆପଣମାନେ ଯଦି ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ, ଲେଖିପାରୁଥିବେ କିମ୍ବା ପଢ଼ିପାରୁଥିବେ, ତେବେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ପିଲାମାନେ ଦେଖନ୍ତୁ, ଯଦି ଆପଣମାନେ ଭିଏଲ୍ଡବ୍ଲ୍ୟୁ ପୋଷ୍ଟ ଆପ୍ଲାଏ କରିବେ, ତ ଏଥିପାଇଁ ତ କେବଳ 10+2 ପାସ୍ ରହିଛି, ମିନ୍ସ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଷ୍ଟ୍ରିମ୍ରେ ପିଲାମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଭିଏଡବ୍ଲ୍ୟୁ ପୋଷ୍ଟ ବା village agriculture worker post apply କରୁଛନ୍ତି, ତ ଏଥିପାଇଁ ଟିକେ ଡିଫରେଣ୍ଟ ରହିବ। କ'ଣ ରହିବ ଡିଫରେଣ୍ଟ ନା, ଯଦି ଆପଣମାନେ ସାଇନ୍ସରେ 10+2 ପାସ୍ କରିଥିବେ କିମ୍ବା ଭୋକେସନାଲରେ ପାସ୍ କରିଥିବେ 10+2, ତେବେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଏଗ୍ରିକଲଚର ରିଲେଟେଡ଼ କିଛି ସବଜେକ୍ଟ ଥିବ, ତେବେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଜାଣିପାରିଲେ ଡିଫରେନ୍ସ କ'ଣ? ଯେଉଁ ଭିଏଲ୍ଡବ୍ଲ୍ୟୁ ପୋଷ୍ଟ ରହିଛି, ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ, 10+2 ପାସ୍ ପିଲାମାନେ। ଯେଉଁ ଆପଣଙ୍କର ରହିଛି ଭିଏଡବ୍ଲ୍ୟୁ, ଏଥିରେ କେବଳ ସାଇନ୍ସ କିମ୍ବା ଭୋକେସନାଲ ପିଲାମାନେ ହିଁ ଆପ୍ଲାଏ କରିପାରିବେ। କିନ୍ତୁ ଦେଖନ୍ତୁ, କିମ୍ବା ଏଥିରେ ଏକ ଅପସନ୍ ବି ଅଛି। କ'ଣ ଅଛି ନା, ଯଦି ଆପଣଙ୍କର ଏଗ୍ରିକଲଚର ରିଲେଟେଡ଼ କିଛି ସବଜେକ୍ଟ ଥିବ, ତେବେ ବି ଏଥିରେ ଆପ୍ଲାଏ କରିପାରିବେ। ତ ଜାଣିପାରିଲେ କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ, ସେ ଅନୁସାରେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଜେନେରାଲ, ଏବିସି, ଏସ୍, ଦେଖନ୍ତୁ, ଜେନେରାଲ, ଏସ୍ଇବିସି ପିଲାମାନେ, ଏଥିରେ ଓବିସି ତ ଓଡ଼ିଶାରେ ଏଥିରେ ଏସ୍ଇବିସି ମେନସନ୍ ଅଛି। ଜେନେରାଲ, ଏସ୍ଇବିସି ଏବଂ ଏସ୍ସି, ଏସ୍ଟି ଏବଂ ଅନ୍ୟ କ୍ୟାଟେଗୋରୀ ରହିଛି। କ'ଣ ରହିଛି ନା, ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ। ଯଦି ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ PWD certificate ଥିବ, ତେବେ ବି ଏଥିରେ ଆପଣଙ୍କ ପାଇଁ ଫ୍ରି ରହିଛି। ଏହି ସମସ୍ତ ପିଲାମାନେ, ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ବି ଏଥିରେ ଫ୍ରି ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଏଥିରେ ମାଗଣା ଆବେଦନ ପ୍ରୋସେସ୍ ରହିବ। ଏ ତ ଗଲା ଆପଣଙ୍କର ଆପ୍ଲିକେସନ୍ ଫି। ଏହାପରେ ଅଛି ଆପଣଙ୍କର ଏଜ୍ ଲିମିଟ୍। ତ ପିଲାମାନେ ଦେଖନ୍ତୁ, କ'ଣ ସବୁ ଏଜ୍ ବା ବୟସ ସୀମା ରହିବ। ଯଦି ଆପଣଙ୍କର ମିନିମମ୍ ବୟସଟି 21 ବର୍ଷ ବୟସ ହେଉଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ ଏବଂ 32 ବର୍ଷ ହେଉଛି ଏହାର ମ୍ୟାକ୍ସିମମ୍ ଏଜ୍ ଲିମିଟ୍। ପିଲାମାନେ, ଯେଉଁ 21ରୁ 32 ବର୍ଷ ହେଉଛି, ଏହା ଆପଣଙ୍କର ଜେନେରାଲ ବା ସାଧାରଣ ବର୍ଗର ପିଲାମାନଙ୍କ ପାଇଁ। ଯଦି ଆପଣଙ୍କର କ୍ୟାଟେଗୋରୀ ଦେଖନ୍ତୁ ଏସ୍ଇବିସି ହୋଇଥିବ କିମ୍ବା ଏସ୍ସି ଏସ୍ଟି ହୋଇଥିବ କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତ ଏହି କ୍ୟାଟେଗୋରୀ ଅନୁସାରେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ମିଳିପାରିବ। ଦେଖନ୍ତୁ, ଯଦି ଆପଣଙ୍କର କାଷ୍ଟ ଏସ୍ଇବିସି ହୋଇଥିବ, ତ ଆପଣଙ୍କୁ ଏଥିରେ 35 ଇୟର୍ସ ପିଲାମାନେ ବି ଆପ୍ଲାଏ କରିପାରିବେ, ଯେହେତୁ ଆପଣଙ୍କୁ ଏଥିରେ 3 ବର୍ଷର ଏହି ସୁବିଧା ମିଳୁଛି। ଯଦି ଏସ୍ସି ଏସ୍ଟି ହୋଇଥିବ, ତ 5 ବର୍ଷର ଏହି ସୁବିଧା ମିଳୁଛି। ତ ଏଥିରେ 37 ଇୟର୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଏଥିରେ ଆପଣଙ୍କର 42 ବର୍ଷର ପିଲାମାନେ ବି ଆପ୍ଲାଏ କରିପାରିବେ। ତ ଜାଣିପାରିଲେ ଏଜ୍ ଲିମିଟ୍ ବିଷୟରେ, ସେ ଅନୁସାରେ ଆପଣମାନେ ଏଥିରେ ଆପ୍ଲାଏ କରିବେ। ଏହାପରେ ଅଛି ସିଲେକ୍ସନ୍ ପ୍ରୋସେସ୍। ତ ପିଲାମାନେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ରେ ଫାର୍ଷ୍ଟ ଷ୍ଟେଜ୍ରେ ଆପଣଙ୍କର MCQ ପ୍ୟାଟର୍ନର ଏକ୍ଜାମ୍ ରହିବ। ଏହାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ବି ରହିବ। ଏହାପରେ ଆପଣଙ୍କର DV ବା ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଫ୍ରେଣ୍ଡସ୍, ଏହିସବୁ ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ଟି ପାଇପାରିବେ। ଦେଖନ୍ତୁ, ଯେଉଁ ଏକ୍ଜାମ୍ ସେଣ୍ଟର ରହିଛି କେଉଁଠି ରହିବ ନା ଯେ ନିଜ ଜିଲ୍ଲାରେ ବା ଆପଣଙ୍କର ଯେଉଁ ନିକଟସ୍ଥ କଲେଜ କିମ୍ବା ସ୍କୁଲରେ ହିଁ ଏହାର ଏକ୍ଜାମ୍ ସେଣ୍ଟର ରହିବ। ଯେହେତୁ ଏହା ଏକ ଅଫଲାଇନ୍ ଏକ୍ଜାମ୍ ପ୍ରୋସେସ୍, ତ ଆପଣଙ୍କର MCQ ପ୍ୟାଟର୍ନରେ ଆପଣଙ୍କର ନିକଟସ୍ଥ ବା ଆପଣଙ୍କ ନିଜ ଜିଲ୍ଲାରେ ହିଁ ଏକ୍ଜାମ୍ ସେଣ୍ଟର ରହିବ। ଆପଣମାନେ ତ OSSSC ଦ୍ୱାରା ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଆପ୍ଲାଏ କରିଥିବେ, ଯେପରିକି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ କିମ୍ବା ଆପଣଙ୍କର RI, ଅମିନ। ତ ସେଥିରେ ଯେଉଁଭଳି ଭାବରେ ଏକ୍ଜାମ୍ ହୁଏ, ଏଥିରେ ବି ସେମ୍ ଟାଇପ୍ର ହିଁ ରହିବ, କିନ୍ତୁ ଏହାର ସିଲାବସ୍ ଟିକେ ଡିଫରେଣ୍ଟ ରହିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏକ୍ଜାମ୍ ପ୍ୟାଟର୍ନ ରହିଛି ବା ଆପଣଙ୍କର କେଉଁ ସବଜେକ୍ଟରୁ କେତେ ମାର୍କ ରହିବ ବା ଆପଣଙ୍କର ସିଲାବସ୍ ଡିଟେଲ୍ସ କ'ଣ ରହିଛି, ସିଲାବସ୍ ବିଷୟରେ ଆପଣଙ୍କର ନୋଟିଫିକେସନ୍ ବି ମେନସନ୍ କରାଯାଇଛି। ତ ପିଲାମାନେ ଦେଖନ୍ତୁ, ଏଇ ଯେଉଁ ଏକ୍ଜାମ୍ ପ୍ୟାଟର୍ନ ରହୁଛି, ଏହା ହେଉଛି ଆପଣଙ୍କର ଭିଲେଜ୍ ଲେଭେଲ୍ ୱାର୍କର ବା VLW ପାଇଁ। VLW ପାଇଁ ଟିକେ ଅଲଗା ରହିବ। ଏଥିରେ ଆପଣଙ୍କର ସାଇନ୍ସ ସବଜେକ୍ଟ ଏଡ଼୍ ରହିବ, ଏହା ସହିତ ଆପଣଙ୍କର ଏଗ୍ରିକଲଚର ରିଲେଟେଡ଼ର ଟପିକ୍ ବି ଏଡ଼୍ ରହିବ। ଏ ଯେଉଁ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ହେଉଛି ବା ସିଲାବସ୍ ହେଉଛି VLW post ପାଇଁ। ଦେଖନ୍ତୁ, ଏଥିରେ ଏରିଥମେଟିକ୍ ବା ଆପଣଙ୍କର ମ୍ୟାଥ୍ ରହିବ, 40 ମାର୍କ ରହିବ। ଇଂଲିଶ ଗ୍ରାମାର ଆପଣଙ୍କର 40 ମାର୍କ ରହିବ। ଓଡ଼ିଆ ବା ଓଡ଼ିଆ ଗ୍ରାମାର ଏଥିରେ 40 ମାର୍କ ରହିବ। ଜେନେରାଲ ଆୱାରନେସ୍ ଆପଣଙ୍କର 40 ମାର୍କ ରହିଛି। ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ ବା ଆପଣଙ୍କର କମ୍ପ୍ୟୁଟର ଉପରେ ଆପଣଙ୍କର 20 ମାର୍କ ରହିବ। ତ ଏଇଭଳି ଭାବରେ ଏଥିରେ ଆପଣଙ୍କର ପାଖାପାଖି, ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର 180 ମାର୍କର ଏକ୍ଜାମ୍ ରହିବ। ତ ଜାଣିପାରିଲେ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ। ଏହା ହେଉଛି ଆପଣଙ୍କର VLWର ଏକ୍ଜାମ୍ ପ୍ୟାଟର୍ନ। ଏହାପରେ ଫ୍ରେଣ୍ଡସ୍, ଏହାର ରହିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ପିଲାମାନେ ଦେଖି ନିଅନ୍ତୁ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଯେହେତୁ ଏହା ଏକ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍, ତ ଆପ୍ଲାଏ କଲା ସମୟରେ କେବଳ ଆପଣଙ୍କର ଯେଉଁ ଅରିଜିନାଲ୍ ଡକୁମେଣ୍ଟ ଥିବ, ସେ ଡକୁମେଣ୍ଟର PDF format ଗୁଡ଼ିକୁ ଅପଲୋଡ଼ କରିବାକୁ ପଡ଼ିବ। ଏତିକି ବାସ୍ କାମ ରହିବ। ଦେଖିନିଅନ୍ତୁ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଯଦି ଆପଣ ପୂର୍ବରୁ ଆପ୍ଲାଏ କରିଥିବେ, ତ ଆପଣଙ୍କୁ ବେଶୀ ଡକୁମେଣ୍ଟ ଆବଶ୍ୟକ ପଡ଼ିବନି। କେବଳ ଆପଣଙ୍କର ଫଟୋ, ନ୍ୟୁ ଫଟୋ ଯଦି ଥିବ, ନ୍ୟୁ ଫଟୋ ଏଡ଼୍ କରିବେ। ଯଦି ଆପଣଙ୍କର ଓଲ୍ଡ ଥିବ, ତ ଆପଣମାନେ ସେ ଓଲ୍ଡ ଦ୍ୱାରା ହିଁ କାମ ଚଳାଇ ପାରିବେ। ଦେଖିନେବେ ଆପଣଙ୍କର କ୍ୱାଲିଫିକେସନ୍ର ସିରିଏଲ୍ ନମ୍ବର ସହିତ। ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ରେ ସିରିଏଲ୍ ନମ୍ବର ଥିବ, ସେ ସିରିଏଲ୍ ନମ୍ବର ଆବଶ୍ୟକ ପଡ଼ିବ ଏବଂ PDF ଆବଶ୍ୟକ ପଡ଼ିବ। ମେଟ୍ରିକ୍, +2 ଯାହା ବି ଥିବ ଆପଣଙ୍କର। ଏହାପରେ ନ୍ୟୁଲି ଫଟୋ ସ୍କାନ୍ ହୋଇଥିବ। କାଷ୍ଟ ସାର୍ଟିଫିକେଟ୍ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଯଦି ନ୍ୟୁଲି ଆପଣମାନେ ଯଦି ରିନ୍ୟୁ କରିଥିବେ, ତ ସେ ରିନ୍ୟୁର ନମ୍ବରଟିକୁ ଏଡ଼୍ କରିପାରିବେ। ଏହାଦ୍ୱାରା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ସମୟରେ ବା ଡକୁମେଣ୍ଟ ଭେରିଫିକେସନ୍ ସମୟରେ କିଛି ବି ଅସୁବିଧା ହେବ ନାହିଁ। ଏହାପରେ ଅଛି ID proof. ID ପ୍ରୁଫ୍ରେ ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼ ତିନୋଟି ଅପସନ୍ ଅଛି। ଆଧାର କାର୍ଡ଼ ଯଦି ଆପଣମାନେ ଦେଉଛନ୍ତି, ତ ବେଟର୍ ଅପସନ୍ ରହିବ। ଆଧାର କାର୍ଡ଼ ଦ୍ୱାରା ହିଁ ଆପଣମାନେ ରେଜିଷ୍ଟର କରିବେ। ଏହାପରେ ଅଛି ରେସିଡେଣ୍ଟ ସାର୍ଟିଫିକେଟ୍। ଏହା ତ ଆବଶ୍ୟକ ନାହିଁ, ସିଲେକ୍ସନ୍ ହେଲା ପରେ ହିଁ ଡକୁମେଣ୍ଟ ଭେରିଫିକେସନ୍ରେ ଆବଶ୍ୟକ ପଡ଼ିବ। ତ ପିଲାମାନେ, ଏହିସବୁ ମିନିମମ୍ ଡକୁମେଣ୍ଟ ହିଁ ଏଥିରେ ଆପ୍ଲାଏ କଲା ସମୟରେ ଆବଶ୍ୟକ ପଡ଼ିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ତ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଏବେ କେବଳ ଏହାର ସର୍ଟ ନୋଟିଫିକେସନ୍ଟି ଆସିଛି, ଏହାର ଭେକେନ୍ସି ଡିଟେଲ୍ସ ଆସିଛି ଏବଂ ସିଲାବସ୍ ବିଷୟରେ ବି କିଛି ଇନଫର୍ମେସନ୍ ଆସିଛି। ତ ଚାଲନ୍ତୁ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନ୍, ଏହାର ଆପ୍ଲାଏର ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ବି ଆପଣଙ୍କୁ ସର୍ଟକଟ୍ରେ ଜଣାଇଦେବି। ଫ୍ରେଣ୍ଡସ୍, ଆପଣମାନେ ଏହାର ଅଫିସିଆଲ ନୋଟିଫିକେସନ୍ ସହିତ ବା ସର୍ଟ ନୋଟିଫିକେସନ୍ ସହିତ ଭେକେନ୍ସି ଡିଟେଲ୍ସ ଏବଂ ସିଲାବସ୍ ବିଷୟରେ କିପରି ଜାଣିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏବେ ଫୁଲ୍ ଇନଫର୍ମେସନ୍ ଜଣାଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ତ ପ୍ରଥମେ ଆପଣମାନେ କ'ଣ କରିବେ ନା ନିଜ ମୋବାଇଲରେ ଥିବା ଗୁଗଲଟିକୁ ଓପେନ୍ କରିବେ। ଗୁଗଲଟିକୁ ଓପେନ୍ କଲା ପରେ ଆପଣଙ୍କୁ ଯେଉଁ ଏଠାରେ ସର୍ଚ୍ଚ ବାର୍ ଅପସନ୍ଟି ଶୋ ହେବ, ତ ସିମ୍ପଲି ଆପଣ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଏହାପରେ ସିମ୍ପଲି ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ ଏଠାରେ ମୁଁ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ପିଲାମାନେ ଦେଖନ୍ତୁ, ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା GOVT ଜବ୍ର ସାଇଟ୍ ଆସିଥିବ। ତ ସିମ୍ପଲି ଆପଣ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରିବେ। ପିଲାମାନେ, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ବି ଲିଙ୍କ ଦେଇଛି। ଯଦି ଆପଣଙ୍କୁ କିଛି ବି ଜଣାପଡ଼ୁନାହିଁ, ତ ସେ ଲିଙ୍କରେ କ୍ଲିକ୍ କରି ଚେକ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସେ ଲିଙ୍କରେ କ୍ଲିକ୍ କରିବେ କିମ୍ବା ମୁଁ ଆପଣଙ୍କୁ ଯେଉଁ ପ୍ରୋସେସ୍ କହିଲି, ସେ ପ୍ରୋସେସ୍ ଦ୍ୱାରା ଯଦି ସର୍ଚ୍ଚ କରିବେ, ତ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଏବେ କ'ଣ କରିବେ ନା ଟିକେ ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖିପାରୁଥିବେ, ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ୍ ଗୁଡ଼ିକ ଶୋ ହେବ। ଆପଣଙ୍କର ଯୋଗ୍ୟତା ଅନୁସାରେ ବି ଆପ୍ଲାଏ କରିପାରିବେ। ମେଟ୍ରିକ୍ ପାସ୍ ଥିଲେ ମେଟ୍ରିକ୍ ପାସ୍ର ସେକ୍ସନରେ କ୍ଲିକ୍ କରି ଚେକ୍ କରିପାରିବେ ଯେ ଆପଣଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍ ବା ଆପଣଙ୍କର ଯୋଗ୍ୟତା ଅନୁସାରେ କ'ଣ କ୍ୱାଲିଫିକେସନ୍ ଅଛି। 10+2 ପାସ୍ ପାଇଁ ଅଛି, ପଞ୍ଚାୟତ ଲେଭେଲ୍ ଜବ୍, ସ୍କୁଲ ଜବ୍ସ, ଏଇଭଳି ଭାବରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଗୁଡ଼ିକ ଆସିଛି। ଯଦି ଆପଣଙ୍କର ଯୋଗ୍ୟତା ଥିବ, ତ ଚେକ୍ କରିବେ, ଆପ୍ଲାଏ କରିପାରିବେ।
ପିଲାମାନେ, ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସର ଏକ ଏଇ କଲମଟି ଶୋ ହେଉଥିବ, ଦେଖିପାରୁଥିବେ। ତ ସିମ୍ପଲି ଆପଣ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସର ଅପସନ୍ ଅଛି, ଏଠାରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା ଭିଏଲ୍ଡବ୍ଲ୍ୟୁ ରିକ୍ୱାରମେଣ୍ଟର ନୋଟିଫିକେସନଟି ପ୍ରଥମେ ଶୋ ହେବ। ତ ସିମ୍ପଲି ଆପଣ ଏଇ ଯେଉଁ ଭିଏଲ୍ଡବ୍ଲ୍ୟୁ ନୋଟିଫିକେସନ୍ ଅଛି, ନୋଟିଫିକେସନ୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏ ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି ନୋଟିଫିକେସନଟି କେଉଁଠୁ ଆସିଛି, କେଉଁ କେଉଁ ପ୍ରକାର ପୋଷ୍ଟ ରହିବ, ଯେପରିକି ଭିଏଲ୍ଡବ୍ଲ୍ୟୁ ଏବଂ ଭିଏଡବ୍ଲ୍ୟୁ ପୋଷ୍ଟ ପାଇଁ ଭେକେନ୍ସି ରହିଛି, ଟର୍ମସ୍ ଆଣ୍ଡ କଣ୍ଡିସନ୍ ବା କ୍ୱାଲିଫିକେସନ୍ କ'ଣ ରହିବ, ଟୋଟାଲ୍ କେତେ ପୋଷ୍ଟ ରହିଛି। ପିଲାମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଏକ ଇନଫର୍ମେସନ୍ କହୁଛି ଯେ ଯେଉଁ ଭିଏଲ୍ଡବ୍ଲ୍ୟୁ ପୋଷ୍ଟ ରହିଛି, ଭିଏଲ୍ଡବ୍ଲ୍ୟୁ ପାଇଁ ଆପଣଙ୍କର ଏଥିରେ 700 ପ୍ଲସ୍ ପୋଷ୍ଟ ରହିବ ଏବଂ ଭିଏଡବ୍ଲ୍ୟୁ ପୋଷ୍ଟ ପାଇଁ ଆପଣଙ୍କର 520 ପୋଷ୍ଟ ରହିଛି। ମନେ ରଖିବେ, ଭିଏଡବ୍ଲ୍ୟୁ ଯେଉଁ ଆପଣଙ୍କର ଭିଲେଜ୍ ଏଗ୍ରିକଲଚର ୱାର୍କର ପୋଷ୍ଟ ପାଇଁ ଆପଣଙ୍କର 520 ମଷ୍ଟ ପୋଷ୍ଟ ରହିଛି ଏବଂ 700 ପ୍ଲସ୍ ପୋଷ୍ଟ ଭିଏଲ୍ଡବ୍ଲ୍ୟୁ ପାଇଁ ରହିବ। ଏଜ୍ ବିଷୟରେ ତ କହିଛି, ସାଲେରୀ ବିଷୟରେ ତ କହିଛି ଆପଣଙ୍କୁ, 18,000 56,900 ଭିତରେ। ଦେଖନ୍ତୁ, ଯେଉଁ ପୂର୍ବରୁ ଆପଣଙ୍କର ସାଲେରୀ ଷ୍ଟ୍ରକ୍ଚର ଥିଲା 5200ରୁ 20,000 ମଧ୍ୟରେ। ଏ ଯେଉଁ ସାଲେରୀ ଷ୍ଟ୍ରକ୍ଚର ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଥିଲା। ଗ୍ରେଡ୍ ପେ ଆପଣଙ୍କର ଏଥିରେ 1800 ପାଖାପାଖି ରହିବ। ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ତ କହିଛି, ଦେଖିପାରୁଥିବେ କ'ଣ କ'ଣ ଏଥିରେ ରହିଛି। ପିଲାମାନେ, ଏ ଯେଉଁ ସିଲାବସ୍ ହେଉଛି ବା ଏକ୍ଜାମ୍ ପେପର ହେଉଛି, ଏକ୍ଜାମ୍ ପ୍ୟାଟର୍ନ ଭିଏଡବ୍ଲ୍ୟୁ ପୋଷ୍ଟ ପାଇଁ, କାରଣ ଏଥିରେ ଆପଣଙ୍କର ସାଇନ୍ସ ଏବଂ ଏଗ୍ରିକଲଚର ରିଲେଟେଡ଼୍ ସବଜେକ୍ଟ ଆବଶ୍ୟକ ପଡ଼ୁଛି। ତ ସେ ଅନୁସାରେ ଆପଣଙ୍କର ସିଲାବସ୍ ବି ରହିବ। ଏହା ହେଉଛି ଆପଣଙ୍କର ଭିଏଡବ୍ଲ୍ୟୁ ପୋଷ୍ଟ ପାଇଁ। ଭିଏଡବ୍ଲ୍ୟୁ ବିଷୟରେ ତ ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି। ଏବେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ତଳେ ଆପଣଙ୍କୁ ନୋଟିଫିକେସନ୍ ପିଡିଏଫ୍ର ଏକ ଅପସନ୍ଟି ଶୋ ହେବ। ଏହା ହେଉଛି ସର୍ଟ ନୋଟିଫିକେସନ୍। ପିଲାମାନେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ'ଣ ଡେଟ୍ କ'ଣ ରହିଛି ଚେକ୍ କରିନିଅନ୍ତୁ। ପିଲାମାନେ ଦେଖନ୍ତୁ, ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଫୁଲ୍ ନୋଟିଫିକେସନ୍ ବା ଆପଣଙ୍କର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇନାହିଁ। କ'ଣ ପାଇଁ ଷ୍ଟାର୍ଟ ହୋଇନାହିଁ? ଦେଖନ୍ତୁ, ଏବେ ଆପଣଙ୍କର ରିକ୍ୱାରମେଣ୍ଟ ଚାଲିଛି। କ'ଣ ଚାଲିଛି ନା OSSSC ତରଫରୁ ଆସିଥିବା ଅଙ୍ଗନବାଡ଼ି ସୁପରଭାଇଜର, ଆର୍ଆଇ, ଅମିନ ଏବଂ ଅନ୍ୟାନ୍ୟ ପୋଷ୍ଟ ପାଇଁ ଆପ୍ଲାଏ ଡେଟ୍ ଚାଲିଛି। ଦେଖନ୍ତୁ, ସେ ଯେଉଁ ଆପଣଙ୍କର ରିକ୍ୱାରମେଣ୍ଟ ଚାଲିଛି, ସେଥିରେ ହିଁ ଆପଣଙ୍କର ୱେବସାଇଟ୍ଟି ବିଜି ହେଉଛି ବା ସେଥିରେ ହିଁ ପିଲାମାନେ ଆପ୍ଲାଏ କରିପାରୁନାହାନ୍ତି। ଯଦି ନ୍ୟୁ ରିକ୍ୱାରମେଣ୍ଟ ଆସିବ ତ ୱେବସାଇଟ୍ ପୁରା ଡାଉନ୍ ହୋଇଯିବ। ଏଥିପାଇଁ ଏବେ ରିକ୍ୱାରମେଣ୍ଟ ଆସିବନି। ଯେତେବେଳେ ଆପଣଙ୍କର କମନ୍ ରିକ୍ୱାରମେଣ୍ଟ ସରିବ, ଏକ୍ଜାମ୍ ଡେଟ୍ ତାର ଆସିବ, ତାର ପ୍ରୋସେସ୍ ସରିଲା ପରେ ହିଁ ଏ ଭେକେନ୍ସି ଆସିବ। ଏବେ କେବଳ ଏହାର ସର୍ଟ ନୋଟିଫିକେସନ୍ ଆସିଛି, ତାର ପ୍ରୁଫ୍ ବି ମୁଁ ଆପଣଙ୍କୁ ଏବେ ଦେଖାଇବି। ଦେଖନ୍ତୁ, ଏଠାରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି, ନୋଟିଫିକେସନ୍ ପିଡିଏଫ୍ ଲିଙ୍କ ଅଛି। ତ ସିମ୍ପଲି ଆପଣ ଏ ପିଡିଏଫ୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ହେଉଛି ସର୍ଟ ନୋଟିଫିକେସନ୍। ଦେଖନ୍ତୁ, ଏ ସର୍ଟ ନୋଟିଫିକେସନ୍ରେ କ'ଣ ମେନସନ୍ ଅଛି। ଏଥିରେ OSSSC ତରଫରେ ଭେକେନ୍ସିର ନୋଟିଫିକେସନ୍ଟି ଆସିଛି, ଯାହାକି ଫିଲ୍ଅପ୍ ହେବା ପାଇଁ ଏଥିରେ ଯେଉଁ ମେନସନ୍ ଅଛି। ସବଜେକ୍ଟ ଦେଖନ୍ତୁ କ'ଣ ରହିଛି ନା 520 ପୋଷ୍ଟ ରହିଛି, ଡିଷ୍ଟ୍ରିକ୍ଟ ଲେଭେଲ୍ ପୋଷ୍ଟ, ଯାହାକି ଆପଣଙ୍କର ଭିଏଡବ୍ଲ୍ୟୁ ପୋଷ୍ଟ ରହିବ ବା ଭିଲେଜ୍ ଏଗ୍ରିକଲଚର ପୋଷ୍ଟ ରହିବ। ଦେଖନ୍ତୁ, ଏଥିରେ 520 ମାର୍କ ପୋଷ୍ଟ ରହିଛି ଡିଷ୍ଟ୍ରିକ୍ଟ ୱାଇଜ୍। ତ ପିଲାମାନେ, ଏହା ଥିଲା ସର୍ଟ ନୋଟିଫିକେସନ୍। ଭିଏଲ୍ଡବ୍ଲ୍ୟୁ ପୋଷ୍ଟ ପାଇଁ ଆପଣଙ୍କର ଯେଉଁ ସର୍ଟ ନୋଟିଫିକେସନ୍ ଅଛି, ସେଥିରେ ଆପଣଙ୍କର 700 ପାଖାପାଖି ଭେକେନ୍ସି ରହିବ। ପିଲାମାନେ, ଏହା ଥିଲା ଏହାର ସର୍ଟ ନୋଟିଫିକେସନ୍। ଏବେ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇନି। ତ ଯେବେ ବି ଷ୍ଟାର୍ଟ ହେବ, ମୁଁ ଆପଣଙ୍କ ପାଇଁ ଅନ୍ୟ ଏକ ଭିଡ଼ିଓ ଏବଂ ସିଲାବସ୍ ସହିତ ଯେଉଁ ଆପ୍ଲାଏର ପ୍ରୋସେସ୍ ରହିଛି ଏବଂ ଜିଲ୍ଲା ୱାଇଜ୍ ଭେକେନ୍ସିର ଲିଷ୍ଟ ବି ମୁଁ ଆପଣଙ୍କୁ ଜଣାଇଦେବି। ତ ପିଲାମାନେ, ଏହା ଥିଲା ଏ ଯେଉଁ ଭେକେନ୍ସି ରହିଛି ଭିଏଲ୍ଡବ୍ଲ୍ୟୁ ଏବଂ ଭିଏଲ୍ଡବ୍ଲ୍ୟୁ ସର୍ଟ ନୋଟିଫିକେସନ୍। ଯଦି ଆପଣଙ୍କର ଯୋଗ୍ୟତା ଥିବ ତ ସେ ଅନୁସାରେ ପ୍ରିପେୟାର ହେବେ, କାରଣ ଏକ୍ଜାମ୍ ବେସିସ୍ ଏଥିରେ ସିଲେକ୍ସନ୍ ହେଉଛି। ଯଦି ଆପଣମାନଙ୍କର ସିଲେକ୍ସନ୍ ହେବା ପାଇଁ, ଯଦି ଆପଣମାନେ ଚାହୁଁଛନ୍ତି ଏଥିରେ ସିଲେକ୍ସନ୍ ହେବା ପାଇଁ ବା ଗୋଟିଏ ପୋଷ୍ଟକୁ ନିଜର କରିବା ପାଇଁ, ତ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ତ ପିଲାମାନେ, ଏହା ଥିଲା ଏହି ପୋଷ୍ଟର ସର୍ଟ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଥିବ, ତାହେଲେ କମେଣ୍ଟ ବି କରିପାରିବେ ଏବଂ ଯଦି ଆପଣଙ୍କର ଯୋଗ୍ୟତା ଅନୁସାରେ ଅନ୍ୟାନ୍ୟ କିଛି ପୋଷ୍ଟ ବି ଆପଣମାନେ ଯଦି ପାଉଛନ୍ତି, ତ ସେ ଅନୁସାରେ ଆପ୍ଲାଏ ବି କରିପାରିବେ। ତ ପିଲାମାନେ, ଏହା ଥିଲା ଆଜିର ଏଇ ଭିଡ଼ିଓ ବିଷୟରେ ଇନଫର୍ମେସନ୍। କିଛି ବି ଡାଉଟ୍ ଲାଗୁଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ ବି କରିପାରିବେ।